Hello friends, good morning, welcome back to my channel. ମୁଁ ବହୁତ ପୂର୍ବରୁ ଉଠି ଯାଇଥିଲି ଆଣ୍ଡ ବହୁତ କିଛି କାମ ସାରି ଦେଇଥିଲି। ଆକ୍ଚୁଆଲି ପଣ୍ଡା 8ଟା ବେଳକୁ ଉଠିଲେ, ତ ତାଙ୍କର ଆକ୍ଚୁଆଲି ଡାଇବେଟିସ୍ ଟେଷ୍ଟ କରିବାର ଥିଲା। ଆକ୍ଚୁଆଲି ପଣ୍ଡାବାବୁଙ୍କର ଡାଇବେଟିସ୍ ଅଛି, ସେ ହସ୍ପିଟାଲ ଯାଇପାରନ୍ତିନି ଟେଷ୍ଟ କରିବାକୁ ଆଣ୍ଡ ଗଲେ ବି ପୁରା ଗୋଟେ ଦିନ ବର୍ବାଦ ହିଁ ଯାଏ। ସେଥିପାଇଁ ମୁଁ ଗୋଟେ ଅନଲାଇନ୍ରୁ ଡାଇବେଟିକ୍ ଟେଷ୍ଟ କିଟ୍ଟା ଅର୍ଡ଼ର କରିକି ଘରେ ହିଁ ରଖିଛି ତାଙ୍କର ଟେଷ୍ଟ କରିବାକୁ। ସୋ ଏବେ ପଣ୍ଡାବାବୁ ତାଙ୍କ ଅଫିସ୍ କାମରେ ବହୁତ ବ୍ୟସ୍ତ ରହୁଛନ୍ତି ଆଣ୍ଡ ବାହାରକୁ ଘରକୁ ଜମା ଆସୁନାହାନ୍ତି। ସେ ବାହାରେ ହିଁ ହୋଟେଲରେ ହେଉ କି ତାଙ୍କ ସେଠି ରୋଷେଇବାସ କଲେ ସେମାନେ ଖାଉଛନ୍ତି। ତ ଏସବୁ ଚକରରେ ତେଲ ମସଲା ଏସବୁ ଜିନିଷ ସବୁବେଳେ ଖାଇବା ଦ୍ୱାରା ତାଙ୍କର ଡାଇବେଟିସ୍ ବଢ଼ିଯାଇଥିବାରୁ, ତ ସେଥିପାଇଁ ବୋଉ କହିଲେ କି ତାଙ୍କର ଟେଷ୍ଟ କରିଦେବାକୁ। ତ ମୁଁ ସକାଳୁ ତାଙ୍କ ପାଖରେ ଟେଷ୍ଟ କରିବାକୁ ବସିଲି ଖାଇବା ପୂର୍ବ। ତ ପାଖାପାଖି 235 ତାଙ୍କର ଡାଇବେଟିସ୍ ବାହାରିଲା, କାରଣ ସେ ଜମା ବି ହେଲ୍ଥ କନସିୟସ୍ ନୁହଁ, ଜମା ବି ନିଜ ହେଲ୍ଥ ପ୍ରତି ଧ୍ୟାନ ଦେଉନାହାନ୍ତି। ଆଣ୍ଡ ମୁଁ ଯେତେ ଚାହିଁଲେ ବି ତାଙ୍କୁ କରି, ମାନେ କୌଣସି ମଣିଷ ଯଦି ନିଜେ ହିଁ ଧ୍ୟାନ ନ ଦେବ ନିଜ ହେଲ୍ଥ ପ୍ରତି, ତାକୁ କେହି ବି କରିପାରିବେନି ସେ ଜିନିଷ। ତ
ଆଉ ଗୋଟେ କଥା ହେଲା କି ସେ ମେଡ଼ିସିନ ବି ଖାଆନ୍ତିନି, କାହିଁକି ନା ସେ ମେଡ଼ିସିନ ଆଡ଼ିକ୍ଟେଡ଼ ହେବାକୁ ଚାହାନ୍ତିନି।
କରୁଛି,
ଆଣ୍ଡ ମୁଁ ବି ଚାହେଁ କି ସେ ମେଡ଼ିସିନ ଆଡ଼ିକ୍ଟେଡ଼ ନ ହୁଅନ୍ତୁ। ଆଣ୍ଡ ଆଉ ଗୋଟେ କଥା ହେଲା କି ତାଙ୍କର ଗୋଟେ ଭ୍ରାନ୍ତ ଧାରଣା କି ମୁଁ ମେଡ଼ିସିନ ୱାନ୍ସ ଖାଇଲେ ହୁଏତ ମୋର ଡାଇବେଟିସ୍ ଆଉ ଜମା ବି ଭଲ ହିଁ ହେବନି ଆଣ୍ଡ ରହିବ। କିନ୍ତୁ ଏଇଟା ଗୋଟେ ଭ୍ରାନ୍ତ ଧାରଣା, କାରଣ ୱାନ୍ସ ଡାଇବେଟିକ୍ ହେଲା ମାନେ ଜମା ବି ସେଇଟା ଦେହରୁ ଚାଲି ଯାଇପାରିବନି। ଆମେ ତାକୁ କଣ୍ଟ୍ରୋଲ କରିପାରିବା, କିନ୍ତୁ ଭଲ ପୁରା ହେଇଯିବା ସେମିତି ନୁହଁ। ବ୍ଲଡ଼ରେ ସୁଗାର ବଢ଼ିଲେ ଖରାପ, କମିଲେ ବି ଖରାପ। ତ ଏଇଆ ବାସ୍ ଚେଷ୍ଟା କରୁଛି। ଆକ୍ଚୁଆଲି ଏଠି ଆମର ପଇଡ଼ ତୋଳା ହେଉଥିଲା, ତ ବାସ୍ ସେଇଆ ଦେଖେଇବାକୁ ଆସିଗଲି। ଆକ୍ଚୁଆଲି ଆମର ପଇଡ଼ ହିଁ ବିକ୍ରି ହେଇଯାଏ ନା। ପଣ୍ଡାବାବୁଙ୍କର ବିଜନେସ୍ ମାଇଣ୍ଡ, ସେ କୁହନ୍ତି ମାନେ ନଡ଼ିଆ ପାଖାପାଖି 6 ମାସ ଖଣ୍ଡେ ଲାଗିଯାଏ ନଡ଼ିଆ ହେବାକୁ, ଆଣ୍ଡ ଲୋକ ଲଗେଇକି ବି ନଡ଼ିଆ ତୋଳିବାକୁ ପଡ଼େ, ଆଉ ଯାହାଫଳରେ ନିଜର ହିଁ ପଇସା ସରିବ। ସେଥିପାଇଁ ପଇଡ଼ ସେମାନେ ନିଜେ ଆସିକି ହିଁ ଆଣିକି ନେଇଯାଆନ୍ତି ଆଣ୍ଡ କିଛି ବି ପରିଶ୍ରମ ଆମକୁ କରିବାକୁ ପଡ଼େନି। ସେ ତାଙ୍କର ଆସନ୍ତି, କାଟନ୍ତି, ନେଇଯାଆନ୍ତି। ପାଖାପାଖି ଗୋଟେ ପଇଡ଼କୁ 10-12 ଟଙ୍କାରେ ଆରାମସେ ଆମେ ବିକିଦେଉ। ଆଣ୍ଡ ଦେଢ଼ 2 ମାସ ଭିତରେ, ପ୍ରତି ଦେଢ଼ 2 ମାସରେ ସେ ଆସିକି କାଟିକି ନେଇଯାଆନ୍ତି ପଇଡ଼। ନଡ଼ିଆ ହେଲେ କ'ଣ ନା 6 ମାସ କାଳ ରୁହେ। ଆଣ୍ଡ ଏପଟେ ଯେହେତୁ ପୁରୀ ସାଇଡ଼୍ ବହୁତ ସାରା ନଡ଼ିଆ ଗଛ ଆଣ୍ଡ ନଡ଼ିଆ ରେଟ୍ ବହୁତ କମ୍, ପାଖାପାଖି ଗୋଟେ ନଡ଼ିଆର ଦାମ 15 ଟଙ୍କା, 5 ଟଙ୍କାରେ ବି ନଡ଼ିଆ ମିଳିଯାଏ। ଆକ୍ଚୁଆଲି ଟିକେ ପୁରୀ ପୁରା ଭିତର ପଟ, ଯେମିତି ଆମ ନାନୀ ଘର ସାକ୍ଷୀଗୋପାଳ ପଟେ 5 ଟଙ୍କାରେ ବି ନଡ଼ିଆ ମିଳିଯାଏ। ତ ଏପଟେ ପାଖାପାଖି 15 ଟଙ୍କା ନଡ଼ିଆ, ତ ଆମେ 12 ଟଙ୍କାରେ କାହିଁକି ପଇଡ଼ ନ ବିକିବୁ? ତ ସେଇଆ ହେଲା ପଣ୍ଡା ବାବୁଙ୍କ ଥିଙ୍କିଙ୍ଗ। ମୁଁ ଯେତେବେଳେ ପଚାରିଥିଲି ଫାର୍ଷ୍ଟ କି ପଇଡ଼ କାହିଁ ବିକୁଛ, ନଡ଼ିଆ କାହିଁ ରଖୁନ, ସେ ଏଇ କଥା ମୋତେ କହିଥିଲେ। ସୋ ଭଲ କଥା, ସେ ତାଙ୍କର ଆସିଲା, ଆଣିକି ନେଇଗଲେ, ତ ମୁଁ ମାନେ କୌଣସି ଟେନସନ୍ ହିଁ ନାହିଁ। ଆଣ୍ଡ ବହୁତ ସୁନ୍ଦର ଭାବରେ ସେ କେମିତି ସ୍ଲାଇଡ଼ କରିକି ପଇଡ଼ ସବୁ ତଳକୁ ଆଣୁଥିଲେ। ଆଣ୍ଡ କେମିତି ଦେଖନ୍ତୁ ଗଛ ଚଢ଼ୁଛନ୍ତି।
ତ ଅଲରେଡ଼ି ମୁଁ ସିମେଇ ଉପମା ବନେଇ ଦେଇଥିଲି। ଓ ତ ଚାଲ ଟିକେ ଖାଇଦେବା। ଚାଲ ବାବା ଖାଇବା, ବାବା ଚାଲ ଖାଇବା, ଆସ ଆସ। ହ୍ୟାଲୋ ସାଙ୍ଗମାନେ, welcome back to my channel. ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ଫ୍ରେଶ୍ କି ନାହିଁ ମୁଁ ଜାଣିନି, କିନ୍ତୁ ନୂଆ ବ୍ଲଗ୍କୁ ନିହାତି ଭାବେ ସ୍ୱାଗତ। ଆକ୍ଚୁଆଲି ଟାଇମ୍ ଆସିକି 12:30 ହେଇଗଲାଣି, ଅଲରେଡ଼ି 12:30 କ୍ରସ୍ କରିଗଲାଣି, କିନ୍ତୁ ଆଜି ମୁଁ ଏତେବେଳକୁ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ମୋ ପାଖରେ ନା ଟାଇମ୍ ଥିଲା ନା ପେସେନ୍ସ, ଆଉ ଏସବୁ ଚକରରେ ବ୍ଲଗ୍ ବି ବନେଇବା ଡେରି ହେଇଗଲା। ଏମିତିରେ ବି ତ ବ୍ଲଗ୍ ମୁଁ ନା ଅପଲୋଡ଼ କରିପାରୁଛି ଭଲସେ ଡେଲି ବେସିସ୍ରେ, ଏମିତି 2 ଦିନ 3 ଦିନ ହେଇଯାଉଛି ଏମିତି ଛାଡ଼ି ଛାଡ଼ିକି ପକାଇଲା ବେଳକୁ, କାହିଁକିନା ଏଡ଼ିଟିଂର ବହୁତ ପ୍ରୋବ୍ଲେମ୍ ହେଉଛି, ଘରେ ଛୋଟ ପିଲା, ସେଥିପାଇଁ। ତ ଏବେ ବି ମୋ ରୋଷେଇ ଚାଲିଛି ଆଉ ସବୁ ଅଲମୋଷ୍ଟ ସରି ଆସିଲାଣି, ଆଉ କେବଳ ଆଉ କ'ଣ ବାକି ଅଛି, ପିତା ଶାଗ ଗୋଟେ ହେବ ଆଉ ପଣ୍ଡା ପାଇଁ ରୁଟି ହେବ, ପଣ୍ଡା ପାଇଁ ରୁଟି ହେବ। ଆପଣମାନେ ଆଗରୁ ତ ଭିଡ଼ିଓ ଦେଖିଲେ କି ମାନେ ମୁଁ ପୂର୍ବରୁ ସକାଳେ ବ୍ଲଗ୍ ବନେଇବାକୁ ଚେଷ୍ଟା କଲି, କିନ୍ତୁ ମୁଡ଼ଟା ଅଫ୍ ହେଇଗଲା ଆକ୍ଚୁଆଲି ପଣ୍ଡା ବାବୁଙ୍କ ଯୋଗୁଁ, କାରଣ ତାଙ୍କର ସୁଗର ଲେଭେଲ୍ ବଢ଼ିଯାଇଛି। ତ ସେଥିପାଇଁ ପଣ୍ଡା ବାବୁ ଖାଇବେ ରୁଟି। କ'ଣ କରିବି କ'ଣ କରିବି ଏଇସବୁ ଟେନସନ୍ରେ ମୁଁ ବହୁତ ଗୁଡ଼ାଏ ଆଇଟମ୍ କରିଦେଲି, ପାଖାପାଖି 8ଟା ଖଣ୍ଡେ ଆଇଟମ୍ ହେଇଯାଇଛି। ମୁଁ କହୁଛି କ'ଣ କ'ଣ। ଭାତ ହେଇଗଲା, ଭାତ ଆଇଟମ୍ରେ ଯାଉନି, ଛାଡ଼। ଡାଲି, ଦେନ୍ ମୁଁ କରିଛି ଶାଗ, ଖଡ଼ା ଶାଗ, ଦେନ୍ ପିତା ଶାଗ।
ଦେନ୍ ଆକ୍ଚୁଆଲି କାଲି ମୁଁ ଛୁଇଁ ଆଳୁ ବେସର କରିଥିଲି, ତ ତା ଦେହରୁ କିଛି ବେସର ବଟା ବଳି ଯାଇଥିଲା। ତ ଆଜି କ'ଣ କରିବି ବୋଲେ, ତାକୁ ବେସର ବଟା କେଉଁଠି ୟୁଜ୍ କରିବି ବୋଲେ, ମୁଁ ଯେଉଁଠି ଚିକି ଚିକି କରି ଆଳୁ କାଟିଦେଲି ଆଣ୍ଡ ଦେନ୍ ତାକୁ ବେସର କରିଦେଲି, ବେସର ବଟିକି ଭାଜିଦେଲି। ଦେନ୍ ଆଉ କ'ଣ, ଭେଣ୍ଡି ଯେଉଁଟା ଶୁଖି ଯାଉଥିଲା, ତାକୁ ତ ଭାଜିଲେ ସେ ଭଲ ଲାଗିବନି, ତ ତାକୁ ଛାଣିଦେଲି। ବାଇଗଣ ବି ନଷ୍ଟ ହେବାରେ ଲାଗିଥିଲା, କିଛି କରି ହେଉନଥିଲା, ତାକୁ ବି ଛାଣିଦେଲି। ତ ସବୁ ଏସବୁ ଜିନିଷ ହେଇ ହେଇକି ଏବେ ପୁଣି ପଣ୍ଡା ପାଇଁ ରୁଟି ହେବ। ଆରେ ଫୁଲ୍ ଟେନସନ୍, ଫୁଲ୍ ଟେନସନ୍। ତ ଚାଲ କରିଦେବା, ତାପରେ ଖାଇବା ବେଳେ ଦେଖେଇବି। ପୁଅ ମୋ କିଚେନ୍ର ଅବସ୍ଥା କିଛି ଏମିତି କରିକି ପକେଇଛି, ଦେଖିନିଅନ୍ତୁ। ଏଠି ଚୁଲି ଥିଲା, ସେ ଚୁଲିକି ଭାଙ୍ଗି ଦେଇଛି, ତାପରେ ଏବେ ବସେଇଛି, ସେଇଠି ରୋଷେଇ କରୁଛି। ଦେଖନ୍ତୁ କ'ଣ କରି ପକେଇଛି, ଏକଦମ ଅଳିଆ ସବୁ। ସୋରିଷ ତେଲ ଏଠି ଢାଳିଦେଲା। ଆଉ ଦେଖ ମା ଆସ, ଜଗିବାକୁ ଘରେ ଲୋକଙ୍କ ଅଭାବ, ସେଥିପାଇଁ ପିଲା ତା ମୁଡ଼ରେ। ଆଉ ସେଠି ମା ଫୁଲ ତୋଳୁଛନ୍ତି, ସେଇଥିପାଇଁ ଯାଇଛୁ। ଆସ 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 ଆସ। କେତେଟା ହେଇଛି? କ'ଣ କଦଳୀ? ଓହୋ, ପାଚିଗଲା। ସେଇଟା ପାଚି ଯାଇଛି ନା? ହଁ, ପାକଳ ହେଇଯାଇଥିଲା, ପାକଳ ହେଇଯାଇଥିଲା। ଆସିଲ ବାବା, ଆସିଲ। ଚାଲ ମୁଁ ଦେଖାଉଛି ଆମ କଦଳୀ କାନ୍ଦି। ବାବାରେ, ଆରେ ବୋଉ, ଏଠି କେତେ ପିତା ଶାଗ ହେଇଛି ବା। ହଁ, ଏଠି ତ ଦୁନିଆ ପିତା ଶାଗ ହେଇଛି। ହ୍ୟାଲୋ ବୋଉ, ସତରେ କେଯାଏ ଖାଇସାରିଲେଣି ଲୋ। ତ ଆଣିବଟି ବୋଉ, କଟୁରୀଟା ଦବଟି ମତେ, ହାଣିଦେବି। ଏଇ ରହିଲା ଆମ କଦଳୀ କାନ୍ଦି। ଏଠି ମାଙ୍କଡ଼ କେତେ ଖାଇକି ପକେଇଛନ୍ତି। ଏଟା ଗୋଟେ କାନ୍ଦି ନୁହଁ, ସେପଟୁ ବୋଧେ ବି କାନ୍ଦି ଆହୁରି ପାଚିଛି ଗୋଟେ। ଏଇଟା ପାଚିଗଲାଣି, ଭଲ ପାକଳି ହେଇଯାଇଥିଲା। ଧନ ଆସିନାହିଁ, କଟୁରୀ ଦିଅ। ଇଲେ ବୋଉ, ଆନ ଆନ ଆନ। ଆରେ ବାବାରେ, ଫାଇନାଲି କଦଳୀ କାନ୍ଦି ମିଳିଗଲା। ଦିଫେଣା କଦଳୀ ପୁରା ଖାଇ ଦେଇଛନ୍ତି ମାଙ୍କଡ଼, ପୁରା ପାଚି ଯାଇଥିଲା। ହଁ, ଠିକ୍ ଅଛି, ଆମ ଭାଗ୍ୟରେ ଯେତିକି ଅଛି ଆମେ ସେତିକି ଖାଇବା। କଦି ଖାଇ ଦି ଫେଣା ପୁରା ଖାଇ ଦେଇଛନ୍ତି। ଉପର ଫେଣା ତ କିଛି ନାହିଁ, ଗୋଟିଏ ନା ବୋଧେ ତାତେ ଲାଗିଛି। ରହିଥା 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 ରହିଥା। କଦି ଖାଇ ଖାଇ କଦି ନିଅ ବୋଉକୁ ଛଡ଼େଇକି ଦବଟି। ନିଅ ନିଅ, ମା ନେଲେ, ମା ନେଲେ, କଦି ନେଲେ। ବଢ଼ିଆ ମିଠା ପୁରା, ପୁରା ଚିନି ସିରା। ହଁ, ଆଉ ସତରେ ମିଠା ମିଠା ଲାଗୁଛି ନହେଲେ ଏତେ ଗୁଡ଼େ ଖାଇ ଦେଇଥାନ୍ତେ ମାଙ୍କଡ଼। ହଁ, ଦେଖ, जोर लगा के है ईशा, जोर लगा के है। ଆସିଲେ କାଢ଼େ କାଢୁଆ କାଢୁଆ, ପୁରା କାଢୁଆ, ପୁରା କାଢୁଆ। ଜମା ଜାନି କୋଉଠି ତାଚୁ। ତାତିଲା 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 ତାତିଲା, ଗୋଡ଼ ତାତିଲା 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 ତାତା।
ବୋଉ ଖାଇବେ ପଖାଳ, ଦହି ପଖାଳ। ତ ବୋଉ ଡାଲି ଖାଇବେନି, ସେଥିପାଇଁ ଯାହା ଯାହା ମୁଁ ବନେଇଛି ହେଲା ଆଳୁ ବେସର ଦିଆ ଭଜା, ହେଲା ବାଇଗଣକୁ ଅଳ୍ପ ଯେଉଁଠି ବେସନ ଦେଇକି ମୁଁ ଛାଣି ଦେଇଛି। ଆଉ ଏଠି ରହିଛି ଶାଗ ଭଜା, ଖଡ଼ା ଶାଗ ଭଜା ନା କୋଶଳା କ'ଣ ଥିଲା ମନେ ନାହିଁ। ତ ଏଠି ରହିଛି ଭେଣ୍ଡିକି ମୁଁ ଛାଣି ଦେଇଥିଲି, କାକୁଡ଼ି, ବାସ୍। ବୋଉ ଡାଲି ଖାଇବେନି। ଆଣ୍ଡ ପିତା ଶାଗ ଯେହେତୁ ଅଳ୍ପ ଥିଲା, ସେଥିପାଇଁ ସେ କେବଳ ପଣ୍ଡାଙ୍କର ଦେଇଦେବା ବୋଉଙ୍କୁ।
ତ ପଣ୍ଡା ଆସିଗଲା ଅଫିସରୁ, ତାଙ୍କୁ ଖାଇବାକୁ ଦେଇଦେଲି। ତ ଯେହେତୁ ତାଙ୍କ ପାଇଁ ରୁଟି ହେଇଥିଲା, ସେ 5 ପଟ ପାଖାପାଖି ରୁଟି କରିଥିଲେ ଆଣ୍ଡ ବହୁତ ସାରା ତରକାରୀ ପତ୍ର ହେଇଗଲା, ତ ସେ ବେଶୀ ରୁଟି ଖାଇପାରିଲେନି, 2 ପଟ ରୁଟି ଛାଡ଼ିଲେ। ତ ମୁଁ ସେଇ ରୁଟି ଖାଇଦେଲି, ମାନେ सोने पे सुहागा ହେଇଗଲା। କାରଣ ମୁଁ ଏବେ ଟିକେ ଡାଇଟିଂ କରୁଛି, ଯେହେତୁ ମୋ ୱେଟ୍ ଟିକେ ବହୁତ ହି ଗେନ୍ ହେଇଗଲାଣି, ତ ସେଥିପାଇଁ ମୁଁ ଖାଇଦେଲି। ଆଉ ହେବନି, ଏବେ ଟିକେ ବାସ୍ ରେଷ୍ଟ ନେବାର ଅଛି। ମୁଣ୍ଡ ଫୁଣ୍ଡ ସବୁ ପ୍ରବଳ ମାନେ ବିନ୍ଧିଲାଣି। ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାସ୍ ଏତିକି କହିବି, ଆଉ କିଛି କହିପାରିବିନି। କମେଣ୍ଟ କରିଦେବେ, ଠିକ୍ ଅଛି। ମୁଁ ଏବେ ରଖୁଛି, ଯାଉଛି, ବାଏ। ଏବେ ଶୋଇବି ଖାଲି, ବାଏ।